ପାଞ୍ଚ ପୁଅ ଚାରି ଝିଅ ଥାଇ ଲାଭ କ'ଣ? ଦିମୁଠା ଭାତ ପାଇଁ ଭାଗବଣ୍ଟା ହେଉଛି ବୁଢ଼ୀମା।
ମାକୁ ପଇସା ଧାନ କିଛି ଦେବେ ନାହିଁ ବୋଲୁଛନ୍ତି। ମାକୁ କି ବଣ୍ଟା ବୋଲୁଛନ୍ତି। ମୋର ବି ମୋତେ କିଏ ପୋଷିବେ? ମୋତେ କିଏ ଦେଖିବେ? ମୋତେ ସେବା କିଏ କରିବେ?
ଥରଥର କଣ୍ଠରେ କହୁଥିବା ଏ ବୁଢ଼ୀ ମାଉସୀଙ୍କ କଥାକୁ ଯିଏ ଶୁଣିବ ତା ଆଖି ଜକେଇ ଆସିବ। ପାଞ୍ଚ ପୁଅ ଚାରି ଝିଅ ଜନ୍ମ କରି ସେ ଯେମିତି ପାପ କରିଦେଇଛନ୍ତି। 92 ବର୍ଷ ବୟସରେ ମାଆକୁ ଭାଗ ବାଣ୍ଟୁଛନ୍ତି ପାଞ୍ଚ ପୁଅ। ତାଙ୍କ ଅର୍ଜିତ ସବୁ ସମ୍ପତ୍ତିକୁ ପୁଅମାନେ ଭୋଗ କରୁଛନ୍ତି, ହେଲେ ମାଆକୁ ରଖିବାକୁ ସମସ୍ତେ ଅମଙ୍ଗ। ତେଣୁ ଜୀବନର ଏ ଶେଷ ସମୟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୁଢ଼ୀ ମାଉସୀ। ଏ ହେଉଛନ୍ତି ଗୁଣପୁର ବାସିନ୍ଦା ଶକୁନ୍ତଳା ବିଷୋୟୀ। ବୟସ ଆସି 92 ହେଲାଣି, ଦେହ ବି ଅଚଳ ହୋଇଗଲାଣି, ହେଲେ ଜୀବନ ଯନ୍ତ୍ରଣା କିନ୍ତୁ କମ୍ ନୁହେଁ। ପାଞ୍ଚ ପୁଅ ଚାରି ଝିଅଙ୍କୁ ବଢ଼େଇ କୁଢ଼େଇ ମଣିଷ କଲେ। ଚାରି ଝିଅଙ୍କୁ ଭଲ ଘରେ ବାହା ଦେଲେ। ଚାରି ପୁଅ ସରକାରୀ ଚାକିରି କଲେ। ସାନ ପୁଅ ଏକ ଘରୋଇ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିଲେ। ପାଖାପାଖି 30 ଏକର ସମ୍ପତ୍ତି। ସ୍ୱାମୀ ଛାଡ଼ି ଯାଇଥିଲେ ଘର। ପୁଅମାନେ ସବୁ ସମ୍ପତ୍ତି ଭୋଗ କରୁଛନ୍ତି, ହେଲେ ବୁଢ଼ୀ ମାଆକୁ ଆଡ଼ ଆଖିରେ ଚାହୁଁନାହାନ୍ତି। କାଳେ ଅଧିକ ଖର୍ଚ୍ଚ ହୋଇଯିବ ବୋଲି ମାଆକୁ ଭାଗ ବାଣ୍ଟି କିଛି କିଛି ମାସ ପାଖରେ ରଖୁଛନ୍ତି। ବଡ଼ ପୁଅ ସବୁ ସମ୍ପତ୍ତି ଭୋଗ କରୁଥିବାରୁ ଅନ୍ୟ ପୁଅ ଆଉ ଝିଅଙ୍କ ଭିତରେ ଅଶାନ୍ତି, ଆଉ ଏହାର ଫଳ ଭୋଗୁଛନ୍ତି 92 ବର୍ଷର ବୁଢ଼ୀ ମା। କାହାରି ମନରେ ଟିକିଏ ବି ଦୟାମାୟା ନାହିଁ। ଏବେ ସାନ ପୁଅ ପାଖରେ ଆସି ପଡ଼ି ରହିଥିବା ବେଳେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ଶକୁନ୍ତଳା। ହାତ ଯୋଡ଼ି ଛଳଛଳ ଆଖିରେ କରୁଛନ୍ତି ଗୁହାରି।
ମୋତେ ଏମିତି ବିନି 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 ତାଙ୍କେ ମାନେ ହେଇଗଲେ। ବାପା କାଳ ହେଇକିରି 20 ବର୍ଷ ହେଇଗଲା। ବାଣ୍ଟିବି ବୋଲୁଛନ୍ତି ନା କିଏ ବଣ୍ଟା ବଣ୍ଟା କରୁନାହାନ୍ତି। କାହାକୁ ଗୋଟେ ମୁଠି ଦାନା ନାହିଁ କି ପଇସା ନାହିଁ, କିଛି ନାହିଁ। ରଖୁଛି ବଡ଼ ପୁଅ ସିନା ମାଡ଼କେ ଲାଗୁଛନ୍ତି, ସିନା ଦେଉନାହାନ୍ତି, କିଛି ନାହିଁ। ମୋତେ ପୁଣି ଦେବେ ନାହିଁ ପୁଣି ବାପା ମାଆକୁ ପଇସା ଧାନ କିଛି ଦେବେ ନାହିଁ ବୋଲୁଛନ୍ତି। ମାଆକୁ କି ବଣ୍ଟା ବୋଲୁଛନ୍ତି। ମୋର ବି ମୋତେ କିଏ ପୋଷିବେ? ମୋତେ କିଏ ଦେଖିବେ? ମୋତେ ସେବା କିଏ କରିବେ? ଇଏ ତିନିଟା ପିଲା ଦେଖୁଛନ୍ତି ଯେ ଆଖି ପାଖରେ ଆଖି ଚାକିରି ବାଲା ମାନେ ଚାକିରି କରିବେ ନା ମୋତେ ଜଗିବେ ନା କିଏ?
ମୋ ମାଆକୁ ରଖି ପୋଷିକି ଚାଲିଥିଲି ଆଜ୍ଞା 12 ବର୍ଷ ହେଲା। ଆଉ କୌଣସି ମୋର ଆର୍ଥିକ ଅବସ୍ଥା ନଥିବାରୁ ଚଳିବାର କଷ୍ଟ। ଗାଡ଼ିରେ ବୁଲୁଥିଲି, ଯେତିକି ଯାହା ରଖିଥିଲି ସବୁ ମା ତଳେ ଖର୍ଚ୍ଚ କରିକି ଚାଲିଗଲି। ଆଉ କିଛି ନଥିବାରୁ ବଡ଼ ଭାଇ କହିଲେ, ମୋ ପିଲାଙ୍କୁ ପାଠ ପଢ଼ାଇ ପାରୁନି ଭାଇନା, ତାଙ୍କର ଭବିଷ୍ୟତ ପାଇଁ ବୋଲିକି ମୋତେ ଭାଗ ବଣ୍ଟା ଦେଲେ ମାଆକୁ ପୋଷିବି, ମୋ ପିଲାଙ୍କ ଭବିଷ୍ୟତ ଦେଖିବି ବୋଲି ବୁଝେଇଲି। ହେଲେ ବି ସେ ଗ୍ରହଣ କଲାନି। ତ ପାଞ୍ଚ ଭାଇ କାହାକୁ କହିଲି, ପାଞ୍ଚ ଭାଇ ତାକୁ କହିଲେ ସତେ, ସେ ବି ଗ୍ରହଣ କଲାନି। ଯେହେତୁ ବାଧ୍ୟ ହେଇକି କଲେକ୍ଟର ଅଫିସକୁ ଯିବାକୁ ପଡ଼ିଲା। ତୁ ମଲେ ତ ପିଲାକୁ ଦେବି ବୋଇଲା। ସେଇଟା ହେଉଛି ବଡ଼ ଦୁଃଖର ବିଷୟ।
ଝିଅ ନେଇଗଲା ସମ୍ପତ୍ତି, ଘରୁ ତଡ଼ିଦେଲେ ପୁଅ ବୋହୂ। ଏବେ ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବୁଢ଼ୀମା। ଏଭଳି ଆଉ ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଆଳତୁମା ବଡ଼ବିଲା ଅଞ୍ଚଳରେ। ବୃଦ୍ଧା ରୁକ୍ମିଣୀ ପାତ୍ର, ବୟସ 70 ଛୁଇଁଲାଣି। ଗୋଟିଏ ପୁଅ ଗୋଟିଏ ଝିଅ। ଭାବିଥିଲେ ବୁଢ଼ୀ ବୟସରେ ସୁରୁଖୁରୁରେ ଦିନ ସରିଯିବ, ହେଲେ ସବୁ ଓଲଟିଗଲା। ବାହା ହେଲା ଝିଅ ବାପ ଘରୁ ଭାଗ ବାଣ୍ଟି ସମ୍ପତ୍ତି ନେଇଗଲା। ଏଇ ରାଗରେ ପୁଅ ବୋହୂ ବୁଢ଼ୀମାକୁ ଘରୁ ତଡ଼ିଦେଲେ। ଏବେ ସେ କୁଆଡ଼େ ଯିବେ, କେମିତି ବା ବଞ୍ଚିବେ? ବାଟ ନ ପାଇ ଶେଷରେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି ନିଜର ଦୁଃଖ, ନ୍ୟାୟ ପାଇଁ କରିଛନ୍ତି ଗୁହାରି। ଆଉ ସବୁ ଶୁଣିବା ପରେ ପୁଅ ଝିଅଙ୍କୁ ଡାକି ଆଲୋଚନା କରିବେ, ସମାଧାନ ନ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପୁଅ ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା। ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କରା ଦିଆଯାଉ। ସାହି ପଡ଼ିଶା କନ୍ଧି ବାଡ଼ିରେ ରହିଛି, କାଉ କୁକୁର ଯେମିତି ଗେଞ୍ଜି ବୁଡ଼ି ହେଇ।
ତାଙ୍କ ବାବଦରେ ତ ଯେହେତୁ NAC ଏରିଆରେ ଆସୁଛି, EO NACକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାରମ୍ବାର ଏସବୁ ଦୃଶ୍ୟ ଦେଖିବା ପରେ ମନକୁ ପ୍ରଶ୍ନ ଆସେ, ଯଦି ଜୀବନର ଶେଷ ସମୟରେ ପୁଅ ଝିଅଙ୍କଠାରୁ ନିର୍ଯାତନା ପାଇ ବୁଢ଼ୀ ମା ଆଖିରୁ ଲୁହ ଝରେ, ତେବେ ସେ ତତଲା ଲୁହରେ ଏ ସମାଜ ରହିବ ତ? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।